ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶା ରାମକୁ ଆଜି ଫସେଇ ଦେବ। ହଁ ଦର୍ଶକ ବନ୍ଧୁ, ନିଶା ଆଜି ରାମକୁ ପୋଲିସ ହାତରେ ଦେଇଦେବ। ସେ ନନ୍ଦୁକୁ ମର୍ଡ଼ର କେସ୍ରେ କରିକି, ସେ ନନ୍ଦୁକୁ ମାରିଛି କହିକି ପୋଲିସ ହାତକୁ ଦେଇଦିଏ ନିଶା। ସତ କଥା ହେଲା, ନିଶା ନିଜେ ନନ୍ଦୁକୁ ମାରିଥିଲା, କିନ୍ତୁ ସେ ନନ୍ଦୁ ରାମ ମାରିଛି ବୋଲିକି ତାକୁ ପୋଲିସ ହାତରେ ଫସେଇ ଦିଆଯାଇଛି। ନନ୍ଦୁକୁ ମାରିବା ସମୟରେ ରାମ ଆଉ ନିଶା ହିଁ ସେଠି ଥିଲେ ଏବଂ ଯେତେବେଳେ ଚିକି ବଞ୍ଚିଗଲା ଜାଣିଲା, ସେତେବେଳେ ନିଶା ରାମକୁ ଫସେଇ ଦେଲା ନନ୍ଦୁକୁ ମାରିଛି ବୋଲି। ଅନ୍ୟପଟେ ନିଶା ଯାଇ ଚିକି ପାଖରେ କହେ, ଦେଖ, ମୁଁ ତ ତୋ ଆଖି ସାମ୍ନାରେ ତୋ ରାମକୁ କେମିତି ଫସେଇ ଦେଲି ଆଉ ଥାନାକୁ ପଠେଇଦେଲି, ଦେଖିଲୁ ତ? ଏବେ ମୁଁ ଚାହିଁଲେ ରାମ କେବେ ବି ଜେଲରୁ ବାହାରି ପାରିବେ ନାହିଁ। ଆଉ ମୁଁ ଯଦି ଚାହିଁବି ନା, ତାହେଲେ ମୋ କଥା ଶୁଣି ପୋଲିସ ତାଙ୍କୁ ଫାଶୀ ମଧ୍ୟ ଦେଇପାରିବ। ବୁଝିଲୁ ଚିକି ଦିଦି? ଚିକି ରାଗିଯାଇ ତା ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଦିଏ। ନିଶା ରାଗିଯାଇ କହେ, ତୋର ସାହସ କେମିତି ହେଲା ଚିକି, ମୋ ଉପରକୁ ହାତ ଉଠେଇବା ପାଇଁ ତୋର ସାହସ କେମିତି ହେଲା?
Oh my God.
ମୁଁ ତୋତେ କେବେ ବି ଛାଡ଼ିବିନି। ଦେଖ, ମୁଁ ତୋତେ ଏବେ କ'ଣ କରୁଛି। ତୋ ଠାରୁ ମୁଁ ନିହାତି ପ୍ରତିଶୋଧ ନେବି, ଏମିତି କହେ। ସେତେବେଳେ ଚିକି କହେ, ତୁ ଜମାରୁ ଚିତ୍କାର କରନି ନିଶା, ପାଟି ଜମାରୁ କରନି, ନହେଲେ ତୋ ମୁହଁକୁ ମୁଚୁଟି ଦେବି। ତୁ ଯଦି ମୋ ପରିବାର କି ମୋ ରାମ ଉପରେ ଯଦି ନଜର ପକେଇଛୁ ନା, ମୋ ପରିବାର ଆଉ ରାମ ଉପରେ କେବେ ବି ତୁ ନଜର ପକାଇବାକୁ ଚେଷ୍ଟା କରିବୁନି। ନହେଲେ ସେଦିନ ତ ତୋତେ ତୁ ସେ ନିଆଁରେ ଜଳିବାର ଆକ୍ଟିଂ କରୁଥିଲୁ, କିନ୍ତୁ ଏବେ ମୁଁ ତୋତେ ସତରେ ନିଆଁରେ ଜାଳିଦେବି। ଏହା ଶୁଣି ନିଶା ହସେ, ବହୁତ ଜୋରରେ ହସେ ଆଉ କହେ, ତୁ ମୋର କ'ଣ କରିବୁ ଚିକି? ହାଁ, ତୁ ମୋର କ'ଣ କରିପାରିବୁ? ତୋ ଆଖି ସାମ୍ନାରେ ତୋ ରାମକୁ ପୋଲିସ ନେଇଗଲେ, ଏବେ ତୋର ପାଳି। ଦେଖ ମୁଁ ତୋତେ କ'ଣ କରୁଛି, ତୋ ପ୍ରତିଶୋଧ ନିହାତି ନେବି। ଆଉ ତୁ ମୋର କ'ଣ କରିପାରିବୁ କି? କ'ଣ କରିବୁ ମୁଁ ବି ଦେଖିବି। କିଛି କରିପାରିବୁନି ଚିକି, କିଛି କରିପାରିବୁନି। ଏମିତି କହିକି ତାକୁ ବହୁତ ହସେ ତା ସାମ୍ନାରେ ଏବଂ ଚିକି ସେଠୁ ରାଗି ଯାଇକି ସେଠୁ ପଳେଇଯାଏ। ଗୋଟେ ନିଶା କହେ, ମୁଁ କେବେ ବି ଛାଡ଼ିବିନି ସେ ରାମକୁ। ରାମ ତୋତେ ବଞ୍ଚେଇକି ଆଣିଛି ନା ଘରକୁ, ତାକୁ ମୁଁ କେବେ ବି ଛାଡ଼ିବିନି। ତାକୁ ଦେଖ, ମୁଁ ତାକୁ କେମିତି ମୁଁ ଶାସ୍ତି ଦେଉଛି। ତାକୁ ମୁଁ ଥାନାରୁ କେବେ ବି ଘରକୁ ଫେରାଇ ଆଣିବାକୁ ଦେବିନି। ଚିକି ରାଣୀ। ପଟେ ଚିକି ତା ପରିବାର ପାଖକୁ ଯାଏ ଏବଂ ସମସ୍ତଙ୍କୁ ବୁଝାଏ, କିଛି ହେବନି ମା, ମୁଁ ରାମଙ୍କର କିଛି ହେବାକୁ ଦେବିନି, ମୁଁ ରାମକୁ ଜଲ୍ଦି ଘରକୁ ଫେରାଇ ଆଣିବି, ସମସ୍ତଙ୍କୁ କହେ ଏବଂ ସମସ୍ତେ ଦୁଃଖରେ ଥାନ୍ତି। କହେ, ହଠାତ୍ କେମିତି କ'ଣ ହେଇଗଲା, ରାମ କାହିଁକି ନନ୍ଦୁକୁ ମାରିଲା, ଏମିତି ସବୁ କହେ। କିନ୍ତୁ ଜେଜେମା କୁହନ୍ତି, ମୁଁ ତ ନନ୍ଦୁ ମୋତେ ମାରିନି। ସମସ୍ତେ ଜାଣିସାରିଛନ୍ତି, କିନ୍ତୁ ଜେଜେମା କାହାରିକୁ କଥା କହିନାହାନ୍ତି। ନନ୍ଦୁ ମୋତେ ମାରିନି, ମୋତେ ଗୁଣ୍ଡାମାନେ ମାରିଛନ୍ତି। ସତରେ କ'ଣ ଜେଜେମା ତାଙ୍କୁ ଫେରାଇ ଆଣିବ? ମାନେ ରାମକୁ କ'ଣ ସତରେ ଘରକୁ ନିର୍ଦ୍ଦୋଷ ବୋଲିକି ଫେରାଇ ଆଣିବ, ନା ନିଶା ପୁଣି ଥରେ ଷଡ଼ଯନ୍ତ୍ର କରି ରାମକୁ ଫସେଇଦେବ? ସେ ଯାହା କହୁଛି ତାହା କରିକି ଦେଖାଉଛି। ମାନେ ସେ ଏବେ କହିଲା, ମୁଁ ଜେଲରୁ କେବେ ବି ତାକୁ ବାହାର କରି ଆଣିବା ପାଇଁ ଦେବି ନାହିଁ। ଆଉ ସତରେ କ'ଣ ସେ ଘରକୁ କେବେ ଫେରାଇ ପାରିବନି ରାମକୁ? ଦେବୀ ମା ସାହାଯ୍ୟ କରିବେ ଚିକିକୁ ରାମକୁ ଘରକୁ ଫେରାଇ ଆଣିବାରେ। ତାକୁ ଯେତେବେଳେ ଜେଲ୍ ପୋଲିସ ମାନେ ନେଇଗଲେ, ସେତେବେଳେ ସମସ୍ତେ ବହୁତ କାନ୍ଦୁଥାନ୍ତି, ହଠାତ୍ ତାଙ୍କୁ କ'ଣ ହେଲା ଯେ ଏମିତି ନେଇଗଲେ? କିନ୍ତୁ ଜେଜେମା କିଛି କହିପାରୁନଥିଲେ। ଜେଜେମା ଭଲ ହେଇକି ଘରକୁ ଫେରି ଆସିଛନ୍ତି। ଏହା ଦେଖି ନିଶା ବହୁତ ଜୋରରେ ଜଳି ଯାଉଛି, ରାଗୁଛି। କହିଲା, ଏ ବୁଢ଼ୀ କେମିତି ଘରକୁ ଫେରି ଆସିଲା ଭଲ ହେଇକି? ମୁଁ ତାକୁ କେବେ ବି ଛାଡ଼ିବିନି। ଯଦି ସେ ଭଲ ହେଇଯିବ, ସୁସ୍ଥ ହେଇଯିବ, ତାହେଲେ ତ ସବୁ କଥା ସମସ୍ତଙ୍କୁ କହିଦେବ। ନା ନା, ମୋତେ କିଛି କରିବା ପାଇଁ ପଡ଼ିବ। ଏ ବୁଢ଼ୀକୁ ଜଲ୍ଦି କିଛି ଏଠି କରିକି ଏଠୁ ଘରରୁ ଭଗାଇବାକୁ ପଡ଼ିବ। ଏମିତି ସବୁ ପ୍ଲାନ୍ ଖୋଜୁଥାଏ, ମୁଁ କେମିତି ସେ ବୁଢ଼ୀକୁ ଏଠୁ ପଠେଇଦେବି ଅଲଗା ଜାଗାକୁ। ସତରେ କ'ଣ ବୁଢ଼ୀ ସେ ଜେଜେମାଙ୍କୁ ପୁଣି ଥରେ କ'ଣ ତାକୁ କଷ୍ଟ ଦେବ? ତାଙ୍କୁ କ'ଣ ପୁଣି ଥରେ ଆଉ ଥରେ ମାରିବା ପାଇଁ ଚେଷ୍ଟା କରିବ କି ନିଶା? ଜାଣି ଦେଖିବା ପାଇଁ ଭିଡ଼ିଓଟିକୁ ଆଜି ନିଶ୍ଚୟ ଦେଖିବେ ରାତିରେ। ତାର ଏପିସୋଡ଼କୁ ଭୁଲିବେ ନାହିଁ, ନିହାତି ଦେଖିବେ। ଦେବୀମାଙ୍କ କୃପାରୁ ରାମ ତ ଚିକିକୁ ବଞ୍ଚେଇ ଆଣିଲେ ସେଠୁ। ଯେତେବେଳେ ଦେବୀମା କୃପାରୁ ତାଙ୍କୁ ଜଙ୍ଗଲ ଦେଖି ଦେବୀମାଙ୍କର ମୂର୍ତ୍ତିକୁ ନେଇଯାଉଥିଲେ କିଛି ଲୋକ, ସେଠି ରାମ ତାଙ୍କୁ ମାନେ ପ୍ରାର୍ଥନା କଲେ ଯେ ମୋ ଚିକୁକୁ ମୋତେ ଦେଖେଇ ଦିଅ, କେଉଁଠି ଅଛି, ମୋତେ ନେଇଯାଅ। ପଟେ ନିଶା ତା ମୁହଁରେ ପୋତି ପାରିଲା ନାହିଁ, ତା ମୁହଁ ଦେଖାଯାଉଥିଲା। ଯେତେ ମାଟି ସବୁ ଆଣିଲା, ଗୋଡ଼ ହାତ ସବୁ ଭର୍ତ୍ତି ହେଇଥିଲା, କିନ୍ତୁ ତା ମୁହଁକୁ ଦେଖାଯାଉଥିଲା। ହଠାତ୍ ସେଇ ସମୟରେ ଗୋଟେ ବାଘ ଆସିଲା ଏବଂ ସେ ବାଘକୁ ଦେଖି ନିଶା ସେଇଠୁ ଡରିକି ପଳେଇଗଲା ଆଉ ତା ଦେହ ପୁରା ମାଟିରେ ପୋତି ହେଇପାରିଲା ନାହିଁ, ଯାହାଫଳରେ କି ରାମ ତାକୁ ଜଲ୍ଦି ଖୋଜି ପାଇଲା ଏବଂ ଖୋଜି ଆଣିକି ତାକୁ ଉଠେଇଲା ଆଉ ତାର ହୋସ୍ ନଥିଲା, ତାକୁ ଘରକୁ ନେଇଗଲା ଏବଂ ସବୁ କଥା ସେଠି କହିଦେଲେ। ତାପରେ ଏହା ଦେଖିକି ଚିକି ଘରକୁ ଫେରିବାର ଦେଖି ନିଶା ଆଉ ଥରେ ଜଳିକି ପଡ଼ିଗଲା ଆଉ କହିଲା, ଏ ତାକୁ ତ ମୁଁ ମାରି ଦେଇଥିଲି, କେମିତି ସେ ଘରକୁ ଫେରି ଆସିଲା? ତ ମୁଁ ପୋତି ଦେଇଥିଲି। ହେ ଭଗବାନ, କ'ଣ ହେଇଗଲା? ଏବେ ତ ସବୁ ସତ କଥା କହିଦେବ, ମୁଁ କ'ଣ କରିବି? ଏମିତି କହିସାରିଲା ପରେ କିଛି ପ୍ଲାନ୍ ଖୋଜିଲା ଏବଂ ପୋଲିସମାନଙ୍କୁ ଡାକି ରାମକୁ ତାଙ୍କ ହାତରେ ଦେଇଦେଲା। ସେ ନନ୍ଦୁକୁ ମାରିଛି ବୋଲିକି ତାଙ୍କୁ ପୋଲିସ ନେଇଗଲେ ତାକୁ।